ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ମାମୁଁ, ମୋ ଭାଇ ଠିକ କହିଲା ନା?
ତୋ ଭାଇ ଠିକ କହିଛି ରେ ଭଣଜା। ହେଲେ ଆଉ ଗୋଟେ କାମ କଲେ, ତୁ ଧୀରୁ ଭାଇ ଆମ୍ବାନୀ ପାଖରେ ବସିବୁ। ସୁନ୍ଦରୀ ରୂପସୀ ମାନେ ଦେହରେ ତେଲ ମାଲିସ କରିବେ।
ମାମୁଁ, କହ କହ, ଶୀଘ୍ର କହ, ଶୀଘ୍ର କହ।
ଶୁଣ ଶୁଣ। କଣ ମୁହଁଟା ଆମ୍ବିଳିଆ କରିଦଉଛୁ? ଆରେ ତୁ ଖାଇଯା, ତୁ ସାନ ଭାଇ ଖାଇବ। ଆଉ କଣ ହେଇଗଲା? କାହିଁକି ମୁହଁ
ନାଇଁ, ସେଇଟା ସେକେଣ୍ଡ ହ୍ୟାଣ୍ଡ ମାଲଟା। ମୋ ଭାଇ ଭାବିଲେ ଖରାପ ଭାବିବ।
ଏ ସେ କାହିଁ ଖରାପ ଭାବିବ, ବୁଝିଲୁ? ସେ ଶୀତଳକୁ ସେ ଛୁଆଟା ଘରୁ ବାହାର କରିଦେଲେ ତମେ ଦୁଇ ଭାଇ ଏ ସବୁ ସମ୍ପତ୍ତିର ମାଲିକ ହେଇଯିବ, ବୁଝିଲୁ?
ସେଇଟା ଛୁଆ ନଗାଟା।
ଏ ଘନିଆ, ଏ ଲକ୍ଷ୍ମୀ ଜୀବନରେ ଥରେ ଆସେ, ତାକୁ ହାତ ଛଡା କରନା। ତାକୁ ଯଦି ହାତ ଛଡା କରିଦେବୁ, ତାହେଲେ ତୋଠୁ ଆଉ ଦୁର୍ଭାଗ୍ୟ କେହି ନାହିଁ। ଏ ସୁମନ ଯଦି ଆଉ କାହାକୁ ବାହାରି ପଡିବ, ତାହେଲେ ତୋତେ ସେ ପଚାରିବ ଟି?
ମାମୁଁ, ମୁଁ ଘନିଆ ମାଳି ବାବାକୁ ରଖିଣା ପଥର କରି ଏ ଧରା ମାର ତାଳି।
ଶୀଘ୍ର ଚାଲ, ସୁମନର ବାହାଘର କାମଟା ସରିଗଲା।
ଠିକ ଅଛି, ମୁଁ ଚାଲିଯିବି ଯେ, ହେଲେ କାଗଜ ପତ୍ର ରେଡି କରେ, କାଲି ଯେମିତି ବାହାଘର ହବ।
କାଗଜ ପତ୍ର ରେଡି କରିଦେବି, 7 ଦିନ ଭିତରେ ଛାଡ଼ପତ୍ର କେସ୍ ଫାଇନାଲ ହେଇଯିବ।
କହିଲା, ପୋଖରୀ ବେଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ନେଉଳକୁ ଜଗେ ଶିକାରୀ। ଭାଇରେ, ଧରା ପଡ଼ିଗଲେ ବୁଡ଼ିବ ଭେଳା ପାଇବ ଲହୁ।